ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ମାଡ଼ହାଣ୍ଡି କଥା ଗଳ୍ପର ଦ୍ୱିତୀୟ ଦିବସରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଆମେ ଲେଖକଙ୍କ ସମ୍ପର୍କରେ ତ ଜାଣିସାରିଛେ। ଏଇ ଲୋକଗଳ୍ପର ପରବର୍ତ୍ତୀ ପର୍ଯ୍ୟାୟ ଦେଖ ଯେ ଗଙ୍ଗାମାତା ଏଇ ଦୁଇ ଜଣଙ୍କର, ମାନେ ମା ପୁଅ ଚକୁଳିଆ ପଣ୍ଡା ଏବଂ ତା ମାଆର କାମଧନ୍ଦା ନ କରିବାର ଦେଖି, କେବଳ ବସି ବସି ଖାଇବାର ଦେଖିକି ରାଗି ଯାଇଛନ୍ତି ଏବଂ ଭାବୁଛନ୍ତି, ଏ ଦୁଇ ଜଣ ଯଦି କାମଧନ୍ଦା କରିବେ ନାହିଁ ଏବଂ ଦୈନନ୍ଦିନ ମୁଁ ଏମିତି ଦେଇ ଚାଲିବି, ତାହେଲେ ଏମାନେ ନିଖଟୁ ହେଇଯିବେ, ଏମାନେ କର୍ମକୋଢ଼ିଆ ହେଇଯିବେ। ତାପରେ କୂଟଟିଏ ଭିଆଉଛନ୍ତି ଏବଂ ଏଠାରେ ପରବର୍ତ୍ତୀ ଦୃଶ୍ୟ ଭଳିଆ ଗୋଟେ ଆଲୋଚନା କରୁଛନ୍ତି ଗାଳ୍ପିକ ଗୋପାଳ ଚନ୍ଦ୍ର ପ୍ରହରାଜ। ଦେଖ, ସବୁଦିନ ଯେମିତି ଚିତା ଚୈତନ୍ୟ ମାଖିକି ଯାଏ ଚକୁଳିଆ ପଣ୍ଡା, ଠିକ୍ ସେମିତି ସେଦିନ ମଧ୍ୟ ଯାଇଛି ଏବଂ ମିଛରେ କ'ଣ କହୁଥାଏ, ମୁଁ ଡାଲି ଖାଏ, ଭାତ ଖାଏ, ଆମ୍ବିଳ ଖାଏ, ମହୁର ଖାଏ, କ୍ଷୀରି ଖାଏ, ପୁରୀ ଖାଏ ଇତ୍ୟାଦି ଦ୍ରବ୍ୟ ଗୁଡ଼ିକର ନାଁ ଧରୁଥାଏ। ଠିକ୍ ସେହି ପ୍ରକାରେ ଇଏ କ'ଣ କରୁଛନ୍ତି, ରାଗି ଯାଇକି ଗଙ୍ଗାମାତା ବିଧା, ଚାପୁଡ଼ା, ଗୋଇଠା ଇତ୍ୟାଦି ଭରି ଦେଉଛନ୍ତି ଗୋଟେ ହାଣ୍ଡିରେ, ପଲମ ଢାଙ୍କି ଦେଇକି ପଠେଇ ଦେଉଛନ୍ତି। ପଠେଇ ଦେଲା ପରେ ଯେମିତି ଦୈନନ୍ଦିନ ଆସେ, ସେଇ ହାଣ୍ଡିଟା ଭାସି ଭାସିକି ଆସିଛି ଏବଂ ଲାଗିଛି କାହା ପାଖରେ? ଚକୁଳିଆ ପଣ୍ଡା ପାଖରେ। ଚକୁଳିଆ ପଣ୍ଡା ଖୁସି ହେଇଯାଇଛି, ନେଇଛି ଏବଂ କିଛି ଖାଇବା ଆଶାରେ ଉପରେ ଥୋଇଛି, ବସିଛି। ପଲମ କାଢ଼ିଦେଲା କ୍ଷଣି ତା ଉପରେ ମାଡ଼ବୃଷ୍ଟି ହେଇଛି। କେତେବେଳେ ବିଧା ପଡ଼ୁଥାଏ ତ କେତେବେଳେ ଗୋଇଠା, କେତେବେଳେ ପଛଆଡ଼ୁ ମାନେ କାମୁଡ଼ା ରାମ୍ପୁଡ଼ା ଇତ୍ୟାଦି ତ ଆଉ କେତେବେଳେ ଚାପୁଡ଼ା ଇତ୍ୟାଦି ତା ଅଷ୍ଟାଙ୍ଗ ଶରୀରରେ ଭୁସ୍ ଭାସ୍ ଦୁମଦାମ ହୋଇକି ପଡ଼ିଯାଉଥାଏ। ଇଏ ମା ଲୋ ବୋଉ ଲୋ ଇତ୍ୟାଦି କହି ପକାଉଥାଏ। କରିବ କ'ଣ ଇଏ? ଝଟପଟ ହେଇ ଜୀବନ ବିକଳରେ କ'ଣ କଲା, ସେଇ ତେଲୁଣିଟି ହାଣ୍ଡି ଉପରେ ଢାଙ୍କି ଦେଇଛି। ଯେମିତି ଘୋଡ଼େଇ ଦେଲା, ତା ଉପରେ ମାଡ଼ବର୍ଷା ବନ୍ଦ ହେଇଗଲା। ଇଏ କହୁଛି, ଭାବୁଛି ଯେ ମୁଁ ତ ଦୈନନ୍ଦିନ ଏମିତି ଖାଉଥିଲି, ମୋ ମା ବି ଖାଉଥିଲା, ଆଜି ମୁଁ ମାଡ଼ ଖାଇଛି ମାନେ ମୋ ମା ବି କିଛି ଖାଇବା କଥା। ଏବଂ ନେଇକି ଯାଉଛି ତାହା। ନେଇକି ଯାଇକି ସେ ଶିକାରେ ଯେମିତି ଦୈନନ୍ଦିନ ରଖିଦିଏ, ରଖିଦେଇକି ବାହାରକୁ ଯାଉଛି। ମା ଆସିଛି ବୁଲିକି ଆସିଲା ପରେ ପଲମଟି କାଢ଼ି ଦେଇଛି, ମାନେ ତେଲୁଣିଟି କାଢ଼ିଦେଲା ପରେ ବୁଢ଼ୀ ଉପରେ ମଧ୍ୟ ସବୁ ପ୍ରକାର ମାଡ଼ ବର୍ଷା ହେଇଛି। ଇଲୋ ବୋଉଲୋ, ମୁଁ କୁଆଡ଼େ ଯାଏଲୋ ଇତ୍ୟାଦି କହିଲା ବେଳେ କେତେବେଳେ ତୁ ଖା ପିଠା, ଖା ଗୋଇଠା ଇତ୍ୟାଦି କହିକି ପଡ଼ୁଥାଏ। ଖା ମହୁର ବୋଲି ବ୍ରହ୍ମଚାପୁଡ଼ା ପଡ଼ୁଥାଏ ତ ଖା ପିଠା ବୋଲି ଗୋଇଠି ପଡ଼ୁଥାଏ। କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ ମଧ୍ୟ ପଡ଼ୁଥାଏ। ବୁଢ଼ୀ ଆଉ କରିବ କ'ଣ? ସେ ମଧ୍ୟ କିଛି ସମୟ ପରେ ହାଣ୍ଡି ଉପରେ ଢାଙ୍କି ଦେଇଛି ପଲମଟି ଏବଂ ପଲମଟି ଢାଙ୍କି ଦେଲା ପରେ ମାଡ଼ ବର୍ଷା କମିଯାଇଛି। ଏହି ପ୍ରକାରେ ଗଳ୍ପଟି ଆଗକୁ ଗତି କରିଛି। ମୁଁ ତୁମକୁ ସାରାଂଶ କହୁଛି। ତାପରେ ପଲମଟି ଢାଙ୍କି ଦେଇକି ନେଇକି ଥୋଇ ଦେଇଛି ତା ବାଡ଼ି ପଟେ। ସେଦିନ ରାତିରେ ଜହ୍ନ କିରଣ ଉଇଁଥାଏ। ବୁଢ଼ୀ ମାଡ଼ ଖାଇକି ତ ଶୋଇପଡ଼ିଥାଏ, ଏପଟେ ପୁଅ ମଧ୍ୟ। ତାପରେ କ'ଣ କରିବ, ସେ ଶୋଇପାରୁନଥାଏ, ତା ଆଖିରେ ନିଦ ନଥାଏ। ରାତିରେ ଚୋର ଆସିଛନ୍ତି ତାଙ୍କ ବାଡ଼ି ପଟେ, ସିନ୍ଦୁକଟିଏ ରଖିକି ବିଚାର କରୁଛନ୍ତି ଯେ କ'ଣ ଭାଗ କରିବା କି। ଚୋରମାନଙ୍କର ଭାଗବଣ୍ଟା ହେବା ପୂର୍ବରୁ ଗୋଟିଏ ଚୋରର ଆଖି ପଡ଼ିଛି ଏଇ ହାଣ୍ଡି ଉପରେ। କାଳେ ସେ ହାଣ୍ଡିରେ କ'ଣ ସୁନା ରୂପା ଇତ୍ୟାଦି ଭର୍ତ୍ତି ହେଇଥିବ ଭାବିଛି ଏବଂ ହାଣ୍ଡି ଆଣିକି ମଝିରେ ଥୋଇ ଦେଇକି ପଲମଟା ଯେତେବେଳେ କାଢ଼ି ଦେଇଛି, ସେତେବେଳେ ଚୋରଙ୍କ ଉପରେ ମାଡ଼ ବର୍ଷା ହେଇଛି। କିଏ ପୂର୍ବ ଦିଗକୁ ଯାଇଛି ତ କିଏ ଉତ୍ତର, କିଏ ଦକ୍ଷିଣ, କିଏ ପଶ୍ଚିମ ଇତ୍ୟାଦି ଏବଂ ସମସ୍ତଙ୍କ ମାନେ ପାଖକୁ ମାଡ଼ ଗୋଡ଼େଇ ଗୋଡ଼େଇ ଯାଇଛି। ସମସ୍ତଙ୍କୁ ବିଧା, ଚାପୁଡ଼ା, ଗୋଇଠା ଇତ୍ୟାଦି ପଡ଼ିଛି। ରାତି ସାରା ବୁଢ଼ୀ ତ ଶୋଉନଥାଏ, ଏସବୁ ଜିନିଷ ଶୁଣୁଥାଏ। ବାହାରେ ଚୋରମାନଙ୍କର ଉତ୍ପାତ, ଏପଟେ ଗୋଇଠା ବିଧା ଇତ୍ୟାଦିର। ସକାଳ ହେଲା, ଆସିକି ବୁଢ଼ୀ ଦେଖୁଛି ଯେ ସେ ମାଡ଼ ଚାଲିଯାଇଛି, କିନ୍ତୁ ସିନ୍ଦୁକଟିଏ ରହିଯାଇଛି, ଯେଉଁଥିରେ କି ହୀରା, ନୀଳା, ମୋତି, ମାଣିକ୍ୟ ବହୁତ କିଛି ଥିଲା, ଯାହାକି କହୁଛନ୍ତି ଲେଖକଙ୍କ ଭାଷାରେ ଗହଣା ଗାଣ୍ଠି, ଟଙ୍କା ଟୋଙ୍କର ଟୋକର, ଅସରପି ଇତ୍ୟାଦି ଭର୍ତ୍ତି ହେଇକି ଥିଲା। ତ ସେଇଆ ପାଇଲା କ୍ଷଣି ମା ପୁଅ ଦିହେଁ ଖୁସି ହେଇଗଲେ ଏବଂ ସେଇଦିନଠାରୁ ଜାଣିଲେ ଯେ ଆମେ କର୍ମକୋଢ଼ିଆ ହେଇଯାଉଛୁ ବୋଲି ବୋଧେ ଗଙ୍ଗା ମାତା ଏମିତି ଆମକୁ ଦଣ୍ଡ ଦେଇଥିଲେ। ଆମେ ଆଜିଠାରୁ ଆଉ କର୍ମକୋଢ଼ିଆ ହେବା ନାହିଁ, ବରଂ କ'ଣ କରିବା? କାମଧନ୍ଦା କରିବା, ଦୁଃଖଧନ୍ଦା କରିବା। ଏହି ପ୍ରକାରେ ଗଳ୍ପଟି ଅଛି। ତ ଆମେ ଜାଣିବା, ଏଇ ଗଳ୍ପରୁ ଶିକ୍ଷା ଲାଭ କରିବା ଯେ ଯେଉଁମାନେ ଅଳସୁଆମି କରନ୍ତି, ଦୁଃଖଧନ୍ଦା କରନ୍ତି ନାହିଁ, ସେମାନେ ତାର ପରିଣତି ନିହାତି ଭୋଗ କରନ୍ତି ବା ତାଙ୍କର ପରିଣତି ବହୁତ ଖରାପ ହେଇଥାଏ। ଆମେ ଗଳ୍ପଟି କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଧନ୍ୟବାଦ।